ଜୟ ଜଗନ୍ନାଥ। ଆଜି ହେଉଛି 7 ଜୁନ ଶୁକ୍ରବାର, 2019 ମସିହା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ବୃଷ 24 ଦିନ, ଶିବ ବିବାହ ଉତ୍ସବ। ପୁରୀ ରାଜପ୍ରତିଷ୍ଠିତ ଶାସନମାନଙ୍କରେ ଶିବ ବିବାହ ଉତ୍ସବ, ଶ୍ରୀମନ୍ଦିରରେ ଶିବ ବିବାହ। ଆଜି ତିଥି ନକ୍ଷତ୍ର ଚତୁର୍ଥୀ ଦିବା 7 ଘଣ୍ଟା 27 ମିନିଟ୍ ପରେ ପଞ୍ଚମୀ କ୍ଷୟ ରାତ୍ର 4 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ, ପୁଷ୍ୟା ନକ୍ଷତ୍ର ରାତ୍ର 7 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ନିଷିଦ୍ଧ ଖାଦ୍ୟ ମୂଳକ ବା ମୂଳା ଏବଂ ଦିବା 7 ଘଣ୍ଟା 27 ମିନିଟ୍ ପରେ ବିଲୁଅ ବା ବେଲ ଭକ୍ଷଣ ଆଜି ନିଷେଧ। ଘାତଚନ୍ଦ୍ର ଆଜି ନାହିଁ, ପୁଷ୍କର ଦୋଷ ମଧ୍ୟ ଆଜି ନାହିଁ। ଶୁଭବେଳା ଦିବା 12 ଘଣ୍ଟା 13 ମିନିଟ୍ରୁ ଦିବା 2 ଘଣ୍ଟା 51 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ରି 8 ଘଣ୍ଟା 32 ମିନିଟ୍ ମଧ୍ୟେ। ମେଷ ରାଶି।
ଦେହ ସୁସ୍ଥ ରହିବ, ମନୋବଳ ଟାଣ ରହିବ। କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ବଳରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗଦେଇ ବିଶେଷ ଆଦର ସମ୍ମାନ ପାଇବେ। ଛାତ୍ରଛାତ୍ରୀମାନେ ପଠନ ପ୍ରିୟ ହେବେ। ବ୍ୟବସାୟରେ କାରବାର ଆଖିଦୃଶିଆ ହେବ। ପ୍ରତିକାର, ଦିନଟିରେ ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ।
ବୃଷ ରାଶି।
ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେବ। ମନରେ ହତାଶ ଭାବ ଜାଗ୍ରତ ହେବ। କର୍ମକ୍ଷେତ୍ରରେ ଅନିଚ୍ଛା ସତ୍ତ୍ୱେ ବହୁ କଷ୍ଟରେ କାର୍ଯ୍ୟ ନିର୍ବାହ କରିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ। ମହିଳାମାନେ ବହୁ ଖର୍ଚ୍ଚି ସ୍ୱଭାବର ହେବେ। ଛାତ୍ରଛାତ୍ରୀମାନେ ସମୟ ଅପଚୟ କରି ପଶ୍ଚାତାପ କରିବେ। ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତରର ଯୋଗ ରହୁଛି। ବ୍ୟବସାୟ ସ୍ୱଳ୍ପ ଲାଭପ୍ରଦ ହେବ। ପ୍ରତିକାର, ଗରିବ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
ମିଥୁନ ରାଶି।
ଦେହ ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଉତ୍ସାହର ସହ ସମସ୍ତ କାର୍ଯ୍ୟ ସମାପନ କରିବେ। ଅଧା ରହିଥିବା କାର୍ଯ୍ୟମାନ ଆଜି ସମ୍ପୂର୍ଣ୍ଣ କରିବେ। ପାରିବାରିକ ଜୀବନ ସୁଖରେ କଟିବ। ରାଜନୀତିରେ ଥିବା ମହିଳାମାନେ ବିଶେଷ ଆଦର ସମ୍ମାନ ପାଇବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ବ୍ୟବସାୟ ଆଶାଜନକ ହେବ। ପ୍ରତିକାର, ମା ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ। ମାଙ୍କ ନିକଟରେ ପଣା ଲାଗି କରନ୍ତୁ।
କର୍କଟ ରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ବେତନ ବୃଦ୍ଧିର ସୂଚନା ପାଇବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଅପରାହ୍ନରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦେବେ। ରାଜନୈତିକ ବ୍ୟକ୍ତିବିଶେଷ ଜନସମାଜରେ ବିଶେଷ ଆଦର ସମ୍ମାନ ପାଇବେ। ବିଦ୍ୟାର୍ଥୀମାନେ ପାଠ ପ୍ରତି ଧ୍ୟାନ ଦେବେ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର, ଭିକାରୀକୁ 500 ଗ୍ରାମ ଲାଲ ମସୁର ଡାଲି ପ୍ରଦାନ କରନ୍ତୁ।
ସିଂହ ରାଶି।
ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସୁଚାରୁ ରୂପେ ସମ୍ପାଦନ କରିବେ। ଆୟ ପୂର୍ବ ଭଳି ରହିବ। ପାରିବାରିକ ଜୀବନ ବେଶ୍ ସୁରୁଖୁରୁରେ କଟିବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରସ୍ତୁତି ଜାରି ରଖିବେ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ହଳଦୀ, ଧଳା କିମ୍ବା ସବୁଜ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ।
କନ୍ୟା ରାଶି।
ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ଆୟ ଉତ୍ତମ ହେବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ଗୁରୁଜନଙ୍କ ଆଶୀର୍ବାଦ ଲଭିବେ। ମହିଳାମାନେ ଉତ୍ତମ ଖାଦ୍ୟପେୟରେ ରୁଚି ରଖିବେ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ବ୍ୟବସାୟରେ ଅଧିକ ପୁଞ୍ଜିନିବେଶ କରି ଲାଭବାନ ହେବେ। ପ୍ରତିକାର, ଘରୁ ବାହାରିବା ସମୟରେ କପାଳରେ ଲାଲ ସିନ୍ଦୁର ଟୋପା କିମ୍ବା ରକ୍ତ ଚନ୍ଦନର ଟୋପା ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।
ତୁଳା ରାଶି।
ଦେହ ସାମାନ୍ୟ ଅସୁସ୍ଥ ରହିବ। ମନରେ ଅବସାଦ ଦେଖାଦେବ। କର୍ମକ୍ଷେତ୍ରରେ ଅନ୍ୟମନସ୍କ ହୋଇ ଭୁଲ କରି ବସିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଦାମ୍ପତ୍ୟ ଜୀବନରେ ଛୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର, ଗ୍ରାମ ଦେବତୀଙ୍କ ନିକଟରେ ଘିଅ ଦୀପଟିଏ ଜାଳନ୍ତୁ।
ବିଛା ରାଶି।
ଦିନଟିରେ ମନରେ ସାହସ ସଞ୍ଚାର ହେବ। ଉଚ୍ଚ ଆଶାବାଦୀ ହେବେ। କର୍ମ ତତ୍ପରତା ପ୍ରକାଶ ପାଇବ।
ଆର୍ଥିକ ସ୍ଥିତିରେ ସୁଧାର ଆସିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ। ପୁଞ୍ଜିନିବେଶ ପାଇଁ ଦିନଟି ଅନୁକୂଳ ଅଟେ। ମହିଳାମାନେ ଗୃହ ନିପୁଣା ହେବେ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରସ୍ତୁତି ଜାରି ରଖିବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି କପାଳରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।
ଧନୁରାଶି।
ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଆଶା ନେଇ କର୍ମ ସମ୍ପାଦନ କରିବେ। ଆଶା ଫଳବତୀ ହେବ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। କୋର୍ଟ କଚେରୀରେ ଥିବା କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ କାରବାର ସନ୍ତୋଷଜନକ ହେବ। ପ୍ରତିକାର, କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପୂର୍ଣ୍ଣଭୋଜ୍ୟ ସହ କିଛି ଦକ୍ଷିଣା ପ୍ରଦାନ କରନ୍ତୁ।
ମକର ରାଶି।
ଦିନଟିରେ ନାନା ବାଧାବିଘ୍ନର ସମ୍ମୁଖୀନ ହେବେ। ଶରୀର ଅସୁସ୍ଥ ଓ ମନ ଖରାପ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ମନାନ୍ତର ଦେଖାଦେବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ କଳହ ଉପୁଜିବ। କୌଣସି ଜିନିଷ ଭାଙ୍ଗି, ହଜି କିମ୍ବା ଚୋରି ଯାଇପାରେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଆଶା ମୁତାବକ ପ୍ରଦର୍ଶନ ପାଇଁ ଅକ୍ଷମ ହେବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ। ତାଙ୍କ ନିକଟରେ ବୁନ୍ଦି ଲଡୁ ପ୍ରସାଦ ରୂପେ ଚଢ଼ାନ୍ତୁ।
କୁମ୍ଭ ରାଶି।
ମନ ବିଷଣ୍ଣ ରହିବ। ଶାରୀରିକ ଅସୁସ୍ଥତା ଦେଖାଦେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପରାମର୍ଶ ନ ନେଇ କାର୍ଯ୍ୟ କଲେ ଅସୁବିଧାରେ ପଡ଼ିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମହିଳାମାନେ କଳହ ପ୍ରିୟ ହେବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ହେବ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, ଭଗବାନ ଶିବଙ୍କୁ କ୍ଷୀର, ମିଶ୍ରି ଓ କଦଳୀ ପ୍ରସାଦ ରୂପେ ଅର୍ପଣ କରନ୍ତୁ।
ମୀନ ରାଶି।
ମାନ ସମ୍ମାନ ମିଳିବ। ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ଆୟ ପୂର୍ବ ଭଳି ରହିବ। ବନ୍ଧୁ ସହଯୋଗ ମିଳିବ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ। ମହିଳାମାନେ ରାଜନୀତିରେ ସକ୍ରିୟ ରହିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ସାଙ୍ଗକୁ ଭଲ ଲାଭ ମଧ୍ୟ ହେବ। ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ।